ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବହୁ ଚାଷୀ ନିଜର ଫସଲ ବିକ୍ରି କରିନପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ଏକ ବିଷମ ପରିସ୍ଥିତିରେ କଟକ ଜିଲ୍ଲା ସାଲେପୁର ସୁଦଖଣ୍ଡ ପଞ୍ଚାୟତର ଯୁବକ ଜଣେ ନିଜ ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଜୀବନ ନିର୍ବାହ କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରିଛନ୍ତି। ତେବେ ଯୁବ ଅବସ୍ଥାରେ ଅନେକ ଯୁବକ ଏବେ ଲକଡାଉନ ଯୋଗୁଁ ଘରେ ବସି ରହି ସମୟ ଅତିବାହିତ କରୁଥିବା ବେଳେ କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦଖଣ୍ଡ ପଞ୍ଚାୟତର ବିକ୍ରମ କୁମାର ସ୍ୱାଇଁ ଚାଷ କରି ଅନ୍ୟ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବାଣିଜ୍ୟ, ହେଲେ ଜୀବିକା ଭାବେ ସେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷକୁ ଆପଣାଇ ନେଇଛନ୍ତି। ନିଜ 1.5 ଏକର ଚାଷ ଜମିରେ ନିଜ ଖର୍ଚ୍ଚରେ ପନିପରିବା ସାଙ୍ଗକୁ କଦଳୀ, ଗୁଆ ଓ ଛତୁ ଚାଷ କରି ନିଜେ ବଞ୍ଚିବା ସହ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଉନ୍ନତ ପ୍ରଣାଳୀରେ ଗୁଆ ଛତୁ ଚାଷ କରି ବର୍ଷକୁ ସମସ୍ତ ଖର୍ଚ୍ଚ ଯାଇ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲାଭ କରିଥାନ୍ତି। ଏଠାରୁ ଛତୁ କଟକ ଓ ପାରାଦୀପ ବିକ୍ରି ପାଇଁ ଯାଉଥିବା ବେଳେ କରୋନା ମହାମାରୀ କଟକଣା ପାଇଁ ଯାଇପାରୁନଥିବାରୁ ସପ୍ତାହକୁ 5ରୁ 6 ହଜାର କ୍ଷତି ସହିବାକୁ ପଡୁଛି। 4ରୁ 5 ଜଣ ଶ୍ରମିକ ପ୍ରତିଦିନ କାମ କରିଥାନ୍ତି ଏହି କ୍ଷେତ୍ରରେ। ତେବେ କ୍ଷତି ସହିବାକୁ ପଡୁଥିବାରୁ ଶ୍ରମିକମାନଙ୍କୁ ଠିକ୍ଠାକରେ ପାରିଶ୍ରମିକ ଦେଇପାରୁନାହାନ୍ତି।
ଆଗରୁ ଭଲ ପରିସ୍ଥିତି ଥିଲା, ଲକଡାଉନ୍ ସଟଡାଉନ୍ ନଥିଲା। ମୁଁ ଛତୁ ଷ୍ଟାର୍ଟରୁ ହିଁ ଅଛି ଏଇଠି। ଆଗରୁ ଭଲ ସଟଡାଉନ୍ ଫଟଡାଉନ୍ ନଥିଲା, ପେମେଣ୍ଟ ବି ଆମର ବରାବର ହେଉଥିଲା, କାମ କରିବାକୁ ବି ଭଲ ଲାଗୁଥିଲା। ଆଉ ଏବେ ଯେହେତୁ ସଟଡାଉନ୍ ଲକଡାଉନ୍ ହେଇଯାଇଛି ନା, ତା'ର କିଛି ଛତୁ ସେଲିଂ ବି ହେଉନି। ଆଉ ସେଲିଂ ହେଲା ବେଳକୁ ସିନା ଆମକୁ ଦେବ, ସେଲିଂ ତା'ର କିଛି ହେଉନି, ସିଏ ଲସ୍ ପଡ଼ୁଛି। ଆମେ ବି କାମ ରେଗୁଲାର ପାଉନୁ। ଆଉ ରେଗୁଲାର ନ ପାଇଲେ 2 ଦିନ କି 3 ଦିନ କି ଥରେ ମିଳୁଛି, ତ ଆମେ କାମ କରିବାକୁ ବି ଆମର ଇଚ୍ଛା ହେଉନି ନା। ତ ସିଏ ଆଗକୁ କେମିତି ଯିବ? ତାକୁ କିଛି ସରକାର ସାହାଯ୍ୟ ହିଁ କରୁନି, ପରମିସନ୍ ବି ଦେଉନାହାନ୍ତି, ଛତୁ ସେଲିଂ ପାଇଁ ପରମିସନ୍ ବି ଦେଉନାହାନ୍ତି। ବ୍ୟାଙ୍କ ଯାଇଥିଲା ଲୋନ୍ ପାଇଁ, ଆମମାନଙ୍କ ପାଇଁ ପଇସା ପତ୍ର ଦେଇପାରୁନି ବୋଲି ଯାଇଥିଲା, ବ୍ୟାଙ୍କ ବାଲା ବି ମନା କରିଦେଲେ, ଲୋନ୍ ତାକୁ ଦେଲେନି। ଏପଟେ ଯାଇଥିଲା ଆମ ଥାନାକୁ ଯାଇଥିଲା ପରମିସନ୍ ପାଇଁ, ତ ସିଏ ବି ମନା କରିଦେଲେ କି ନା, ଦେବେନି ପରମିସନ୍।
ସରକାରୀ ସାହାଯ୍ୟ ସହଯୋଗ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ବିକ୍ରମ।
ମୋର ତ ଚେଷ୍ଟା ଚାଲିଛି, ଯାହା ବି ହେଲେ ଯଦି ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମୋତେ ମିଳନ୍ତା, ଯାହା ବି ହେଲେ ମୁଁ ଏ ସଂସ୍ଥାଟାକୁ ଆଗକୁ ବଢ଼େଇବି, ଲକ୍ଷ୍ୟ ଅଛି। ବଢ଼େଇବା ସହିତ ମୁଁ ଆଉ 8-10 ଜଣଙ୍କୁ ଏନଗେଜ୍ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ମୋର ଏ ବର୍ଷ ମୁଁ ଟାର୍ଗେଟ୍ ରଖିଥିଲି ଆଉ ଗୋଟେ କୁକୁଡ଼ା ଫାର୍ମ ସାଇଡ଼୍ରେ କରିବି, ଆଉ 4-5 ଜଣ ତା ଦେହରେ ଏନଗେଜ୍ କରିବି। ସେପଟେ ଗୁଆ ଫାର୍ମ ବି ଗୋଟେ କରିବା ପାଇଁ ଯୋଜନା ଅଛି। ମାନେ ସଂସ୍ଥା ତ ବହୁତ କରିବା ପାଇଁ ଇଣ୍ଟରେଷ୍ଟ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ମୋତେ ମିଳୁନି। ମୁଁ ଯେଉଁ 1.5 ଲକ୍ଷ 2 ଲକ୍ଷ ଟଙ୍କା ହାତରୁ ଇନଭେଷ୍ଟ କରି କରିଥିଲି, ସେସବୁ ଏବେ ଛତୁ ଫାର୍ମ କରିଥିଲି, ସେପଟେ କଦଳୀ ଫାର୍ମରେ କିଛି 50-60 ହଜାର ଇନଭେଷ୍ଟ କରିଥିଲି। କଦଳୀ ବି ସପ୍ଲାଏ ହେଇପାରୁନାହିଁ, ଛତୁ ସପ୍ଲାଏ ହେଇପାରୁନି କି କଦଳୀ ବି ସପ୍ଲାଏ ହେଇପାରୁନାହିଁ। ସବୁ କିଛି ମାନେ ଏଇ ସାଙ୍ଗସାଥି ବନ୍ଧୁବାନ୍ଧବରେ ବାଣ୍ଟିବାକୁ ପଡ଼ୁଛି, ଆଉ ଲସ୍ରେ ଲସ୍ରେ ଚାଲିଛି ଆଉ।
ଏଭଳି କାମ କରିବା ପାଇଁ ନିଜ ମାମୁଁ ଘରେ ରହୁଥିବା ବିକ୍ରମ ନିଜ ଅଜାଙ୍କୁ ଆଦର୍ଶ ମାନି ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷକୁ ଆପଣାଇ ନେଇଛନ୍ତି। ସେ ବାହାରେ ରହି କାମ କରୁଥିଲେ, ହେଲେ ମାଲିକ ତାଙ୍କୁ ପାରିଶ୍ରମିକ ଦେବାରେ ହଇରାଣ କରିବାରୁ ସେ ସେଠାରୁ ଫେରିଆସି ନିଜ ଅଜାଙ୍କ ପରାମର୍ଶ ଲୋଡ଼ିଥିଲେ। ଅଜା ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ କ୍ଷତି ହେଲେ ବି ସେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ ଜାରି ରଖିବେ ବୋଲି ବିକ୍ରମଙ୍କ ଅଜା କହିଛନ୍ତି।
ପ୍ରଶାସନକୁ ଯାହା କହିଲେ ସେ କିଏ କାହା କଥା ଶୁଣୁଛି? ବ୍ୟାଙ୍କ ବାଲାଙ୍କ କତିକି ଗଲୁ, ବ୍ୟାଙ୍କ ବାଲା କହିଲେ ଆମେ ଆ ପାଇଁକି ଲୋନ୍ କିଛି ଦେଇପାରିବୁନି। ଆଉ ବାଧ୍ୟ ହେଇ ଫେରିକି ଆସିବୁ। ଆମେ ଆଉ କ'ଣ ଜବରଦସ୍ତ କରିପାରିବୁ କିଛି? ଆଗକୁ ବ୍ୟବସାୟ ତ ନିଶ୍ଚିନ୍ତ ରହିବ, କିନ୍ତୁ ଯାହା ବି ହେଲେ ଦୁଃଖ କଷ୍ଟ ସେମିତି ଯେଉଁ 5,000 10,000 ଯାହା ଯେତେବେଳେ ଯେମିତି ବାହାରିବ ସେୟାକୁ ଅନେଇକି ଚଳି ଚାଲିଛି। ଆଉ କ'ଣ ଏଇଆ ଏତିକିଟା ଅସୁବିଧା ହେଉଛି କ'ଣ, ଲେବରମାନଙ୍କୁ ଠିକ୍ ସେ ପେମେଣ୍ଟ ଦେଇ ହେଉନି। ଅବିକା ଯେଉଁ ମୂଲିଆ ମଜୁରୀ ବଢ଼ିଗଲା, ସେମାନେ କ'ଣ ଆଉ ଆସିକିରି କମ୍ରେ କହ, ଆମେ କହୁ ନାହିଁ 200 ଟଙ୍କାରେ କର, ସେ କିଏ ଆସିକି 200 ଟଙ୍କାରେ ଚାଷ ଆମର ମଜୁରୀ ମାଗିବେ?
ତେବେ ଯୁବକମାନେ ଗାଁ ଛାଡ଼ି ଦାଦନ ଖଟିବାକୁ ଯାଉଥିବା ବେଳେ ବିକ୍ରମ ଆଧୁନିକ ପ୍ରଣାଳୀରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।